ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, 20 ଦିନ ତଳେ ଯେତେବେଳେ ଯାଜପୁର ଜିଲ୍ଲାର ନଗଡ଼ାରେ ଅପପୁଷ୍ଟିର ଶିକାର 19 ଶିଶୁଙ୍କ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତେବେଳେ କେବଳ ଓଡ଼ିଶା କାହିଁକି, ବାହାରେ ବି, ଓଡ଼ିଶା ବାହାରେ ବି ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା। ଅପପୁଷ୍ଟି କେବଳ ଓଡ଼ିଶା ଏବଂ ଭାରତ ପାଇଁ ନୂଆ କଥା ତା ନୁହେଁ। ଯାହା ସବୁଠୁ ଦୁଃଖର କଥା ତାହା ହେଲା, ଯାଜପୁର ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ନଗଡ଼ାର ଏଭଳି ଏକ ସ୍ଥାନ ଯାହାର ଅସ୍ତିତ୍ୱ ଏବଂ ପରିସ୍ଥିତି ନେଇ ନା ରାଜ୍ୟ ସରକାର ନା ସ୍ଥାନୀୟ ପ୍ରଶାସନ ଅବଗତ ନଥିଲେ। ସେ ଯାହା ହେଉ, ନଗଡ଼ାରେ ବିକାଶ ପହଞ୍ଚାଇବାରେ ସରକାର ରାତି ଦିନ ଏକ ତ କରିଦେଇଛନ୍ତି, କିନ୍ତୁ ପ୍ରକୃତରେ କେତେ ସୁଧୁରିଛି ଅବସ୍ଥା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ଆଜିର ପ୍ରସଙ୍ଗ ଅଛି, ସୁଧୁରୁଛି ପରିସ୍ଥିତି। ସୁଧୁରିଛି ପରିସ୍ଥିତି, କେତେ ସୁଧୁରିଛି ପରିସ୍ଥିତି ନଗଡ଼ାରେ ଏବଂ ଯଦି ସୁଧୁରିନି କାହିଁକି ସୁଧୁରିନି, ଏ ସମ୍ପର୍କରେ ଆଲୋଚନା ଆଜି କରିବା। ଏବଂ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଅତିଥି ଏବଂ ମହେନ୍ଦ୍ର ପରିଡ଼ା, ଯିଏକି ଜଣେ ମାନବାଧିକାର କର୍ମୀ, ଏବଂ ଆମ ସହିତ ଅଛନ୍ତି ଅନିଲ ପ୍ରଧାନ, ସଦସ୍ୟ ସମ୍ପାଦକ ଶିକ୍ଷା ସନ୍ଧାନର। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ସମସ୍ତେ ଜାଣିଛନ୍ତି ଏବଂ ନଗଡ଼ା ଗୋଟେ ଏମିତି ଗୋଟେ ନାଁ ବର୍ତ୍ତମାନ ହେଇଗଲାଣି, ହାଇଲାଇଟେଡ୍ ବହୁତ ଅଧିକ ହେଇଛି, କାରଣ ବି ଅଛି। ଏବଂ ସବୁଠୁ ଦୁଃଖର କଥା ଯେମିତି କହିଲି, ଚାରିକଡ଼ ଯଦି ଦେଖିବା ଇଣ୍ଡଷ୍ଟ୍ରିରେ ଭରପୁର, ସବୁଠୁ ଉନ୍ନତମାନର ସହର କହିପାରିବା, ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା। ଏବଂ ଯଦି ନଗଡ଼ାର ଯଦି ଦେଖିବା, ଯେଉଁଠି ପୋଜିସନ୍ କରିଛି, ବହୁତ ଅଧିକ ଦୂର ସେଟା ନୁହେଁ ସବୁ ଜାଗାରୁ, ଯେପଟେ ଢେଙ୍କାନାଳ ଜିଲ୍ଲା ହେଲାଣି, ଏପଟେ ଯାଜପୁର ଜିଲ୍ଲା ହେଲାଣି। ଯଦି ଏଭଳି ଅବସ୍ଥାରେ ପହଞ୍ଚିଛି ଏବଂ ଯେମିତି କହିଲି ରାତିଦିନ ଏକ କରିଦେଇଛନ୍ତି ବିକାଶ ପହଞ୍ଚାଇବା ପାଇଁ ସବୁ, କିନ୍ତୁ ଏସବୁ ସତ୍ତ୍ୱେ 20-21 ଦିନ ପରେ ଆଜିର ସ୍ଥିତି ଯଦି ଦେଖିବା, ସେଠିକାର ଯାହା ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି, କାହିଁକି ସେ ରହୁଛି ଗୋଟେ ଗ୍ୟାପ୍ ବା ବ୍ୟବଧାନ ରହୁଛି ଯେଉଁଟାକୁ ସେଠାକାର ଲୋକମାନେ, ସେ ଜୁଆଙ୍ଗମାନେ ସେଟାକୁ ଗ୍ରହଣ ହିଁ କରିପାରୁନାହାନ୍ତି ବା ନିଜକୁ ସେ ଜାଗାରେ ସେମାନେ ଖୋଜି ପାଉନାହାନ୍ତି ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ?
ଆପଣ ଦେଖନ୍ତୁ, ଆଜିର ଯାହା ସ୍ଥିତି ଯଦି ଆପଣ କହିବେ, ଆଜି ମଧ୍ୟ ସେ ସ୍ଥିତି ସେଠି ଯଦିଓ ଶିଶୁ ମରୁନାହାନ୍ତି, କିନ୍ତୁ ଆଜି ସେଠି ଶିଶୁମାନେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହଇରାଣ ହେଉଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ, ଯେଉଁ କଥା ଆପଣ କହିଲେ ପ୍ରଥମରୁ, ଯାଜପୁର ହେଉଛି ଗୋଟେ ଶିଳ୍ପାଞ୍ଚଳ ଏରିଆ ଏବଂ କ୍ରୋମାଇଟ୍ସ ଏଣ୍ଟାୟାର ୱାର୍ଲଡକୁ କ୍ରୋମାଇଟ୍ ସେଠୁ ଯାଉଛି। ଖଣିକୁ ଆଉ ମାଟି ତଳକୁ ଆଡ଼େଇ ଦେଲେ ଯେଉଁଠି ସୁନା ଫଳେ, ଯଦି ସେଠି ଆଜି ସ୍ୱାଧୀନତାର 70 ବର୍ଷ ପରେ ଏବଂ ବିଶେଷ କରି ବିକାଶ ଯେଉଁ ଡିମ୍ ଡିମ୍ ପିଟା ଚାଲିଛି ନବୀନ ବାବୁଙ୍କ ସରକାରରେ, ଯଦି ସେଠି ପିଲା ଅପପୁଷ୍ଟିରେ ମରୁଛି, ସେଠି ଯଦି ପ୍ରାଥମିକ ଶିକ୍ଷା ନାହିଁ, ସେଠି ଅଙ୍ଗନବାଡ଼ି ସେଣ୍ଟରଟିଏ ନାହିଁ ଏବଂ ସେଠି ସ୍ୱାସ୍ଥ୍ୟଗତ କଥା ନାହିଁ ଏବଂ ଯାଜପୁର ଜିଲ୍ଲା ଯାଜପୁର ରୋଡ଼ରେ ପିଲାମାନଙ୍କ ଅପପୁଷ୍ଟିକୁ ରୋକିବା ପାଇଁ ଗୋଟେ ମଡେଲ ସେଣ୍ଟର କରାହେଇଛି, ତାହେଲେ ସେ ସେଣ୍ଟର କ'ଣ ପାଇଁ କରାଯାଇଥିଲା, ଏଠି ହେଉଛି ପ୍ରଶ୍ନ। ଏବଂ ଯେଉଁ ଟାଟା କମ୍ପାନୀ ସେଠୁ କୋଟି କୋଟି ଟଙ୍କା ଉତ୍ତୋଳନ କରିକିରି, ଖଣି କ୍ରୋମାଇଟ୍ ଉତ୍ତୋଳନ କରିକି ଲାଭ ପାଉଛି, ସେ ଯେଉଁ ଟାଟା ହସ୍ପିଟାଲ ତିଆରି ହେଇଥିଲା ଏବଂ ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କଥା କୁହାଯାଉଛି, ତାହେଲେ ଟାଟା ସେଠି କରୁଥିଲା କ'ଣ?
CSR କଥା ସେ CSR କୋଉଠି ହଉଥିଲା?
ସେଠି ଏବଂ ଯେଉଁ ଆପଣ ପୁଣି କହିଲେ ଯେଉଁ ତିନୋଟି ଜିଲ୍ଲା, ଢେଙ୍କାନାଳ ଏବଂ ଯାଜପୁର ଏବଂ କେନ୍ଦୁଝର, ତିନୋଟି ଯାକି ଖଣି ଅଞ୍ଚଳରେ ପରିପୂର୍ଣ୍ଣ ଏବଂ ତାର ମିନେରାଲ୍ସକୁ ନେଇକରି ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି ଚାରିଆଡ଼ିକି।
କେନ୍ଦୁଝର।
ସେଠାକାର ଲୋକେ ଗରିବ, କିନ୍ତୁ ସେଠାକାର ଗରିବ ଲୋକେ ବୋଲି ପ୍ରମାଣିତ ହେଲା ନଗଡ଼ାରୁ, 9ଟା ଗଡ଼ାରୁ ସେ ନଗଡ଼ା କରାହେଇଛି। ଯଦି ସେଠି ଭୋଟ କରାହେଉଛି, ଭୋଟ ପାଇଁ ପୋଲିଂ ବୁଥ୍ କରାଯାଇ ପାରୁଛି, ତାହେଲେ ବିକାଶ ପ୍ରକ୍ରିୟାରେ ଯେତେ ଯେତେ ମମତା, ତୃପ୍ତି, ଯାହା ଯାହା ଯୋଜନା ଥିଲା ସେଠି ପହଞ୍ଚିଲା ନାହିଁ କାହିଁକି?
ସବୁଠୁ ଦୁଃଖର କଥା
ଏବଂ ଆଜିର ଦିନରେ ସେଠି ଯୋଉ କ୍ୟାମ୍ପ କରାହେଇଛି, ଯେଉଁମାନେ ଯାଇ କ୍ୟାମ୍ପ କରିଛନ୍ତି, ଆଗରୁ ସେ କ୍ୟାମ୍ପ ସେଠି କରାଗଲାନି କାହିଁକି? ଏବଂ ଦୀର୍ଘ 20 ବର୍ଷ ଧରିକିରି ଜୁଆଙ୍ଗମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଥିଲା ବେଳେ ତାର ସେ ବିକାଶର ଛାଇ ସେଠି ପଡ଼ିଲାନି କେମିତି?
ନା, ଆକ୍ଚୁଆଲି ଏଇ ଯେତେବେଳେ
ଏବଂ ସେ କଥା ଯଦି ମୂଳରୁ କରାଯାଇ ପାରିଥାନ୍ତା, ଆଜି ଯେଉଁ ଲୋକମାନେ ଟାଟା ହସ୍ପିଟାଲରୁ ପିଲାଙ୍କୁ ନେଇ ପଳେଇଗଲେ, ସେମାନେ ଆକ୍ୱେଣ୍ଟେଡ୍ ହେଇପାରୁନାହାନ୍ତି ସେ ପ୍ରକାର ପରିବେଶରେ।
ଆଜ୍ଞା। ନାଇଁ, ମୁଁ ଏକ୍ଜାକ୍ଟଲି ସେଇଟାକୁ ଲକ୍ଷ୍ୟରେ ରଖିକି ଆଜି ଏମିତି ଗୋଟେ ଟପିକ୍ ନେବାକୁ ଭାବିଲି। କାରଣ ଦେଖନ୍ତୁ, ଆମେ ତାଙ୍କ ପାଖରେ ବିକାଶ ପହଞ୍ଚେଇବାର ଆମେ ଚେଷ୍ଟା କରୁଛୁ, ସ୍ୱପ୍ନ ଦେଖୁଛୁ ସେମାନେ ବିକଶିତ ହେଇଯିବେ। ମୌଳିକ ସୁବିଧା ସୁଯୋଗ ଯେତେବେଳେ 20-25 ଦିନ ତଳେ ସେମାନଙ୍କୁ ମିଳୁନଥିଲା, ପ୍ରାଣପଣେ ଲାଗିଛନ୍ତି ସ୍ଥାନୀୟ ପ୍ରଶାସନ। ଅବଶ୍ୟ ଭୁଲ ସମସ୍ତଙ୍କର, ମାନିଛନ୍ତି ବି ଏଇଟା। ସେ ତ ଅନିଲ ପ୍ରଧାନ ପ୍ରକୃତରେ ସେଇ ଜାଗାକୁ ଆସିବାକୁ ଚାହୁଁଛି। ଭୁଲଟା ମାନିଲେ ତ କେବଳ ହେଇଯିବନି, ଭୁଲଟା ସୁଧାରିବା ଦରକାର। ଏବଂ ସେ ସୁଧୁରିବ କେମିତି? ଯେତେବେଳେ ସେଠିକାର ଲୋକମାନଙ୍କ ପାଇଁ ଯେତେବେଳେ ମୌଳିକ ସୁବିଧା ସହିତ ଖାଇବା ପିଇବା ପାଣି ଭଳି ଜିନିଷ ନଥିଲା ଏବଂ ଅପପୁଷ୍ଟିର ଶିକାର ନିଶ୍ଚିତ ଭାବରେ ସେମାନେ ସେତିକି ସଚେତନ ବି ନୁହନ୍ତି। ଏବଂ ଆଜି ଯେତେବେଳେ ତାଙ୍କୁ ସେତିକି ସୁବିଧା ସୁଯୋଗ ଉପଲବ୍ଧ କରାଯାଉଛି, କିନ୍ତୁ ସେମାନେ ସେତିକି ବି ସଚେତନ ନୁହନ୍ତି ଯେ ଏଇଟା ସେମାନଙ୍କ ପିଲାଙ୍କ ପାଇଁ ଭଲ ହେବ। ଆଜି ବି ସେମାନେ ହସ୍ପିଟାଲରୁ ଚାଲି ଯାଉଛନ୍ତି। ଦୋଷ ତ କାହାକୁ ଦେବା ଏଇଟା ବଡ଼ କଥା ନୁହେଁ, କିନ୍ତୁ ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତ ସହିତ ମାନେ ଜଏନ୍ କରାଯାଇପାରିବ, ଲିଙ୍କ କରାଯାଇପାରିବ?
ଦେଖନ୍ତୁ, ଆଜି ସେମାନେ ମାନୁଛନ୍ତି ତାଙ୍କ ଭୁଲଟା, କିନ୍ତୁ ଅନ୍ୟ ସମୟରେ ସେମାନେ ମାନନ୍ତି ନାହିଁ। ସେଇଟା ସବୁଠୁ ବଡ଼ ଦୁଃଖ। ଆପଣ ଯଦି ଏଠି ରାଜ୍ୟ ସ୍ତରରେ ମନ୍ତ୍ରୀ, ତାଙ୍କ ସେକ୍ରେଟାରୀ, ତାଙ୍କ ଡାଇରେକ୍ଟରଙ୍କୁ ଏଇଭଳି ସ୍ଥିତି ସମ୍ବନ୍ଧରେ କହିବେ ଯେ ଏଇଭଳି ସ୍ଥିତି ଅଛି, ସେମାନେ କହିବେ ଆମର ବହୁତ ଯୋଜନା ଅଛି, ତମେ ନେଗେଟିଭ୍, ତମେ ଭୁଲ କଥା କହୁଛ, ଆମ ସବୁ ସ୍ଥିତି ସୁଧୁରି ଯାଇଛି।
ହୁଁ ହୁଁ
ଏଇସବୁ କଥା କହିକି ସେମାନେ ଏଡ଼େଇ ଯାଆନ୍ତି। ମୋର ପ୍ରଶ୍ନ ଉଠେ, ମୁଁ ବହୁ ଜାଗାରେ କୁହେ, ଯଦି ଆମେ ପ୍ରକୃତ ପରିସ୍ଥିତିଟାକୁ ଗ୍ରହଣ ନ କରିବା, ଆମେ କେଉଁଠୁ ଆରମ୍ଭ କରିବା?
ହୁଁ ହୁଁ
ପ୍ରଥମେ ତ ଆମ ସ୍ଥିତି କ'ଣ ଅଛି ସେଇଟାକୁ ଆଗ ମାନିବାକୁ ପଡ଼ିବ ଯେ ଅଙ୍ଗନବାଡ଼ି ଚାଲୁନାହିଁ। ଅଙ୍ଗନବାଡ଼ି ଚାଲିଲେ ମଧ୍ୟ ସେଠି ପିଲାମାନେ, ସବୁ ପିଲା ସେ ଅଙ୍ଗନବାଡ଼ିକି ଆସିପାରୁନାହାନ୍ତି।
ହୁଁ ଆଜ୍ଞା। ହୁଁ
ଅନେକ ଜାଗାରେ ଆମେ ଅନେକ ଜାଗାରେ ଦେଖୁଛୁ ICDS centre, mini ICDS centre ଖୋଲାଯାଇଛି, କିନ୍ତୁ ଅନେକ ଯେଉଁଠି ସବୁ ସ୍କାଟର୍ଡ ହେଇକି ହାଉସ୍ ହୋଲ୍ଡ ଗୁଡ଼ାକ ରହିଛି, ଘର ଗୁଡ଼ାକ, ସେମାନେ ତାଙ୍କର ଖାଇବା ପାଇଁ ମଧ୍ୟ ପାଉନାହାନ୍ତି।
ହୁଁ ହୁଁ ଆଜ୍ଞା।
ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ, ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ଅଛି, ହେଲ୍ଥ ପ୍ରୋଗ୍ରାମ୍ ଅଛି, ସେଇଟା ପାଉନାହାନ୍ତି।
ହୁଁ ହୁଁ
ପ୍ରି ସ୍କୁଲ କଥା ତ ଛାଡ଼ି ଦିଅନ୍ତୁ। ତେଣୁ ସେଇଭଳି ପରିସ୍ଥିତିରେ ତେଣୁ ସରକାରଙ୍କୁ ଆଦିବାସୀମାନଙ୍କର ଗୋଟେ ଜୀବନଶୈଳୀ ଅଛି, ତାଙ୍କର ଗୋଟେ ଭାଷା ଅଛି, ତାଙ୍କର ଗୋଟେ ସଂସ୍କୃତି ଅଛି, ତାକୁ ନେଇକି ଡେଭଲପମେଣ୍ଟର ଯୋଜନା କରିବା କଥା, ତାକୁ ସେମାନେ କରିନାହାନ୍ତି।
ନିଶ୍ଚିତ କରାଯାଇପାରିବ। ହଁ ହଁ।
ଆମର
ମାନେ କୋଉଠି କୋଉଠି ନା କୋଉଠି ଆମେ ଭୁଲି ଯାଇଛୁ ସେ କଥା। ଯେତେବେଳେ ବିକାଶର ସ୍ରୋତ ସହିତ ତାଙ୍କୁ ଲିଙ୍କ କରିବାକୁ ଚାହୁଁଛୁ ବା ଯୋଗ ଦେବା କରାଇବା ପାଇଁ ଚାହୁଁଛୁ, କିନ୍ତୁ ତାଙ୍କ ଜୀବନଶୈଳୀ ଗୋଟେ ଅଲଗା ପ୍ରକାର, ସେମାନଙ୍କର ମାନସିକତା ଅଲଗା ପ୍ରକାର, ସେ କଥା ଭୁଲି ଯାଇଛୁ ବୋଲି ଆପଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର ଗୋଟେ ସ୍ପିଡ୍ ଅଛି, ମାନେ ଡେଭଲପମେଣ୍ଟର ଗୋଟେ ପ୍ରୋସେସ୍।
ହୁଁ ହୁଁ ହୁଁ
ଏଇଟା ଗୋଟେ ଇଭେଣ୍ଟ ନୁହେଁ ଯେ ଆମେ ପଇସା ଜଣଙ୍କ ଘରେ ଯୋଗାଇ ଦେଲେ କି ଅନ୍ୟ କିଛି ଯୋଗାଇ ଦେଲେ ସେ ତାର ବିକାଶ ହେଇଯିବ। ସେ ଯେତେ ତାର ଗୋଟେ ପ୍ରୋସେସ୍ରେ ତାକୁ ପକାଇବାକୁ ପଡ଼ିବ।
ହୁଁ
ଗୋଟେ ପ୍ରୋସେସ୍ରେ ତାକୁ ଯଦି ସବୁ ସୁବିଧା ଯୋଗାଇ ଦିଆଯିବ, ତାହେଲେ ତାଙ୍କର ବିକାଶ ହେବ। ଏମିତି ଆଜି ନଗଡ଼ାରେ ଅସୁବିଧା ହେଇଛି, ଆମେ ପୁରା ସବୁ ସେଠି ଢାଳିଦେବା, ଢାଳିଦେଲେ ତାଙ୍କର ଭୁଲିଯିବା, ସେ କଥା ନୁହେଁ।
ଅନ୍ୟ ଜାଗା ଗୁଡ଼ା ଭୁଲି ଯାଇଛି। ହୁଁ
ନଗଡ଼ା ଭଳି ଓଡ଼ିଶାରେ ଅନେକ ଜାଗା ଅଛି ଯେଉଁଠି ଅଙ୍ଗନବାଡ଼ି କାମ କରୁନାହିଁ, ଯେଉଁଠି ସ୍କୁଲରେ ଟିଚରମାନେ ଯାଉନାହାନ୍ତି, ଯେଉଁଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ଯେଉଁଠି ଅଙ୍ଗନବାଡ଼ି ଦିଦି ମୋଟେ ବୁଲୁନାହାନ୍ତି, ଖାଦ୍ୟ ଦିଆହେଉନି।
ହୁଁ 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 ଆଜ୍ଞା। ବୁଲୁନାହାନ୍ତି।
ସେଇ ସ୍ଥିତି ଗୁଡ଼ାକ ସରକାର ମାନେ ନିଜେ ମାନେ ତାକୁ ସମୀକ୍ଷା କରିବା ଉଚିତ ଯେ ପ୍ରକୃତରେ ଅସୁବିଧା କେଉଁଠି ଅଛି, ଆମର ଗଭର୍ଣ୍ଣାନ୍ସ ସିଷ୍ଟମ୍ କେଉଁଠି ଫେଲ୍ କରୁଛି, ତାକୁ କେଉଁଠି ଇମ୍ପ୍ରୁଭ୍ କରାଯାଇପାରିବ, ସେଇଟା ଦେଖିଲେ ଆମେ।
ହୁଁ ହୁଁ ବଢ଼ିଆ କଥା କହିଲେ। ପ୍ରକୃତରେ ମାନେ ଏମିତି ଗୋଟେ ତ ନୁହେଁ, ତାପରେ ପରେ ଅନେକ ନଗଡ଼ାର ଚିତ୍ର ବର୍ତ୍ତମାନ ଆସିକି ପହଞ୍ଚିଲାଣି। ଏମିତି ବି କିଛି ଅଛି ଯୋଉଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଗୋଟେ ବଡ଼ କଥା, ବଢ଼ିଆ କଥା କହିଲେ ଅନିଲ ପ୍ରଧାନ ଯେ ସେଟାକୁ ପ୍ରଥମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କୋଉ କୋଉ ଜାଗାରେ ପ୍ରୋବ୍ଲେମ୍ ଅଛି। ଆଇଡେଣ୍ଟିଫାଇ କରାଗଲା, ସପୋଜ କରାଗଲା, କିନ୍ତୁ ଯୋଉ ଜାଗାରେ ଯେଉଁମାନେ ତାଙ୍କ କାମ କରିନାହାନ୍ତି ଏବଂ ଏଇଟା ଗୋଟେ ପ୍ରକାର ଦୋଷ କରିଛନ୍ତି, ସ୍ଥାନୀୟ ପ୍ରଶାସନ ପାଖରେ ଯେତେବେଳେ ଖବର ନାହିଁ, ସେଠିକାର ସରପଞ୍ଚଙ୍କ ପାଖରେ ଖବର ନାହିଁ, ଏମିତି ଗୋଟେ ଘଟଣା ଘଟୁଛି, ଗଣମାଧ୍ୟମରେ ପ୍ରକାଶ ପାଇନଥିଲେ ଏପର୍ଯ୍ୟନ୍ତ ବି ନଗଡ଼ା ସେମିତି ଅବସ୍ଥାରେ ଥାନ୍ତା। ତ ଏଇ ଜାଗାରେ ଗୋଟେ କିଛି ଏକ୍ଜାମ୍ପଲାରୀ କିଛି ପନିଶମେଣ୍ଟ ଦେବା କଥା ନୁହେଁ କି? ଯେଉଁମାନେ ତାଙ୍କ କାମରେ ଖିଲାପ କରିଛନ୍ତି, ତ ସେମାନଙ୍କୁ ତ ଏପର୍ଯ୍ୟନ୍ତ କିଛି କରାନାହିଁ। ଯେ ସେମାନଙ୍କୁ ଉଦାହରଣ ସ୍ୱରୂପ ନେଇକି ଅନ୍ୟ ଜାଗାରେ ଯଦି ସେମିତି କିଛି କାମ ଖିଲାପି କରୁଥିବେ, ଆଟଲିଷ୍ଟ କିଛି ଗୋଟେ ବାର୍ତ୍ତା ଯିବା ଦରକାର ଯେ ଆଟଲିଷ୍ଟ ନିଜ କାମଟା ତ ଠିକ ଭାବରେ କରନ୍ତୁ।
ଆପଣ ଦେଖନ୍ତୁ, ମୁଁ ଟିକେ ପୂର୍ବ ଇତିହାସକୁ ଯିବି। ଏଇ ଯେଉଁ ନଗଡ଼ାରେ ଯେଉଁ ଘଟଣାଟି ଘଟିଲା, ତା ପୂର୍ବରୁ ଓଡ଼ିଶାରେ 2012 ଆଉ 2013ରେ ସିରିୟସ୍ ଘଟଣା ଘଟିଥିଲା। ଗୋଟେ ସୁନ୍ଦରଗଡ଼ 2013 ଲହୁଣୀପଡ଼ା ବ୍ଲକରେ ହେଇଥିଲା, ପୁରା ଇଥୋପିଆର ଇଏ ପିଲାଙ୍କଠୁ ଆହୁରି ଦୁର୍ଦ୍ଦଶା ଅବସ୍ଥା ତାଙ୍କର ଥିଲା ଏବଂ 2012 ହେଇଥିଲା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏବଂ ଏହି ସରକାର, ଏହି ପ୍ରଶାସନିକ ଅଫିସରମାନେ କହିଥିଲେ ଏ କଥା ଓଡ଼ିଶାରେ ହେବାକୁ ଦିଆଯିବ ନାହିଁ।
ନାହିଁ।
ତାହେଲେ ଆମେ ସେଥିରୁ ଶିଖିଲେ କ'ଣ? ଯେଉଁଟା ସାଥୀ ଅନିଲ ବାବୁ କହିଲେ ଯେ ଆଡମିନିଷ୍ଟ୍ରେସନଟା ତା ଦୋଷଟାକୁ ମାନିବା ଦରକାର।
ଏବେ ବି ସେଇ କଥା କୁହାଯାଉଛି। ହୁଁ
ଏବଂ ଏକ୍ଜାମ୍ପଲ୍ ମୁଁ ଯେଉଁ କଥା କହିଲି, ଆପଣ ମୁଁ ପଢ଼ୁଥିଲି ଯେଉଁ ଯାଇଥିଲି ସେଠିକି, ମାଡ଼ା ଯୋଜନାରେ ଏଠିକି ପଇସା ଯାଇଛି, BRGP ଗ୍ରାଣ୍ଟରେ ଯାଇଛି। କାରଣ ସେଇ ଲୋକମାନଙ୍କୁ ଆପଣ ଯେଉଁ ଲୋକମାନେ କହୁଛନ୍ତି ଏମିତି ଗାଁ ନଥିଲା, ଧୀରେନ୍ଦ୍ର କୁଟି ସେଇ ନଗଡ଼ା ଗାଁରେ ମାଓବାଦୀ ରହୁଛନ୍ତି ବୋଲି ଆଇଡେଣ୍ଟିଫିକେସନ କେମିତି କରିଥିଲେ? ତେଣୁ BRGP grant ପାଇବା ପାଇଁ କରାହେଇଥିଲା ଏକଥା। ତାହେଲେ BRGP ଗ୍ରାଣ୍ଟରେ ସେଇ ଲୋକଙ୍କର ବିକାଶ କରାଯାଇଥାନ୍ତା, ଆଜି ଏକଥା ହେଇନଥାନ୍ତା। ତାହେଲେ ସେ ଗ୍ରାଣ୍ଟ ଗଲା କୁଆଡ଼େ?
ହେଇନଥାନ୍ତା।
ଏବଂ ମାଡ଼ା ଯୋଜନାରେ ଦୀର୍ଘ 10 ବର୍ଷ ଧରି ଯେଉଁ ପଇସା ଯାଇଛି ସେ ଗଲା କୁଆଡ଼େ? ୱାର୍ଡ଼ ମେମ୍ବର ଜାଣିନି ନୁହେଁ, ସମସ୍ତେ ଜାଣିଛନ୍ତି, ସେଠାକାର ବିଧାୟକ ଜାଣିଛନ୍ତି। ପ୍ରଫୁଲ୍ଲ ବାବୁ କ୍ଷମା ମାଗିଲେ ଗଣମାଧ୍ୟମରେ, ସେ ବା ସେଠି ମନ୍ତ୍ରୀ ଥିଲେ, ବିଧାୟକ ଥିଲେ।
ନିଶ୍ଚିତ ମାଗିଲେ।
ଚିଙ୍ଗୁଡ଼ିପାଳ ଉପରେ ନଗଡ଼ା ରହିଛି, ସାନ ନଗଡ଼ା, ତଳ ନଗଡ଼ା, ଉପର ନଗଡ଼ା, ଏଗୁଡ଼ା ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ପଇସା ହରିଲୁଟ ହେଇଛି।
ମଝି ନଗଡ଼ା ଗୋଟେ ଅଛି। ହଁ, ଆକ୍ଚୁଆଲି ସେ ହଁ
ତେଣୁ ଆପଣ ଯେଉଁଟା କହିଲେ, ଯଦି ଏକ୍ଜାମ୍ପଲ ପନିସମେଣ୍ଟ ସେ ଅଫିସରମାନଙ୍କୁ ଦିଆଯାଆନ୍ତା ତାହେଲେ ଏମାନେ ଚେତନ୍ତେ। କାରଣ ସରକାର ତ ପଇସା ପଠାଉଛି, ପଇସା ଯାଉନି ନୁହେଁ, କିନ୍ତୁ ଯେଉଁମାନେ ତଳ ସ୍ତରରେ ପଇସାକୁ ଡାଇଭର୍ଟ କରୁଛନ୍ତି, ଯେଉଁମାନେ ଆକୁ ଖାଉଛନ୍ତି ଏବଂ ଯେଉଁମାନେ ଡ୍ୟୁଟି କରୁନାହାନ୍ତି ବା ଯେଉଁଠି ପ୍ରଯୁଜ୍ୟ ମିନି ଅଙ୍ଗନବାଡ଼ି କରିବାର କଥା କରାଯାଉନି, ସେମାନଙ୍କୁ ମଧ୍ୟ ପନିସମେଣ୍ଟ ଦରକାର। କିନ୍ତୁ ତାହା ହେଉନି। ତାହା କାହିଁକି ହେଉନି ନା ରୁଲିଂ କ୍ଲାସ୍ ସହିତ ଆଜିର ଅଫିସର ମାନେ ତାଳ ଦେଇକି ଚାଲିଛନ୍ତି। ସେ ଭାବୁଛନ୍ତି ଏ ସରକାର ରାଜ୍ୟରେ 20 ବର୍ଷ ରହିଲାଣି, ଆମେ ଯଦି ଏ ସରକାରକୁ ସପୋର୍ଟ କରିକି ଚାଲିବୁ, ଆଙ୍କର ମନ୍ତ୍ରୀ ତଳ ସ୍ତରର ନେତାଙ୍କ ସହିତ ସାମିଲ ହେଇ ଚାଲିବୁ, ଆମର କିଏ କିଛି କରିପାରିବେ ନାହିଁ।
ନାଇଁ, ହଁ, ନାଇଁ,
ତେଣୁ ଏଠି ଶୁଣନ୍ତୁ, ଏଠି ମନ୍ତ୍ରୀ କହୁଛନ୍ତି ଯେ ସେଠି ପିଲା 4ଟା 5ଟା ସ୍ତ୍ରୀ ମାନେ ଜନ୍ମ କରୁଛନ୍ତି ବିଫୋର 25 ଇୟର୍ସ ବା 16 ଇୟର୍ସ।
7 8ଟା ଆଜ୍ଞା।
2000 ଶୁଣନ୍ତୁ, ଏଇ ସରକାର 2006 ମସିହାରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆଇନ କରିଛନ୍ତି। କେତେ ଲୋକ ଆକୁ ଜାଣିଲାଣି? କାହିଁ ତମେ ସଚେତନତା ସୃଷ୍ଟି କଲନି ଏ ବିଷୟରେ?
ହଁ, ମାନେ ପହଞ୍ଚି ପାରୁନି ଯୋଉଠି ତୃଣମୂଳ ସ୍ତରରେ ଯୋଉ ଜିନିଷ।
ଏବଂ ମାଲ ନ୍ୟୁଟ୍ରିସନର ଆଉ ଗୋଟେ କଜ ହେଉଛି ଚାଇଲ୍ଡ ମ୍ୟାରେଜ। ଚାଇଲ୍ଡ ମ୍ୟାରେଜ ଉପରେ ଏ ସରକାର ରାଜ୍ୟରେ କେତେ ସଚେତନତା ସୃଷ୍ଟି କରୁଛନ୍ତି? ଓଡ଼ିଶା ହେଉଛି ତୃତୀୟ ପୋଜିସନ ଚାଇଲ୍ଡ ମ୍ୟାରେଜରେ।
ନିହାତି।
ଆଦିବାସୀ ହେଲେ ଗରିବ ନା ଗରିବ ଲୋକ ବାହା କରିଦେବେ ନାଁରେ ତାକୁ ଟେଳେଇ ଯାଉଛନ୍ତି ସରକାର ଅଫିସର ମାନେ। ତେଣୁ ଏକ୍ଜାମ୍ପଲ ପନିସମେଣ୍ଟ ନିଆଯିବା ମୁଁ ତ ଦାବି କରିଛି।
ଆମର ଗୋଟେ ବଢିଆ ଆଜ୍ଞା।
ଆମେ ଗଭର୍ଣ୍ଣରଙ୍କୁ ଭେଟିକି ସେଇ କଥା କହିଛୁ ଯେ ତୁରନ୍ତ ସେ ଅଫିସର ମାନଙ୍କୁ ସସ୍ପେଣ୍ଡ କରାଯାଉ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ ହୁଁ ଆମର ଜଣେ ବନ୍ଧୁ ଜଣେ ଦେଇଛନ୍ତି, ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ସୁଜିତ ପାଢ଼ୀ ବୋଲି, ନିଶ୍ଚିତ ଭାବରେ ବହୁତ ଭଲ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏମିତି କିଛି ପ୍ରୋଗ୍ରାମ କରିବା କଥା, ରଣନୀତି ତାର କରିବା କଥା ଯେ କୌଣସି ଗୋଟେ ଗାଁ ବି ତାର ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଟା ଅଛି ସେଥିରୁ ବାଦ ପଡ଼ିଯିବା ଉଚିତ ନୁହେଁ। ସେଭଳି ରଣନୀତି ହେବା କଥା। ଏଭଳି ଯଦି ଗୋଟେ ବାଦ ପଡ଼ିଗଲା, ଯେମିତି କଥା ଆମେ ହେଉଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମାନେ ତାଙ୍କୁ ଦିଆଗଲା ଯେ ସେଠି ସୋଲାର ପ୍ୟାନେଲ ବସାଯିବ, ଲାଇଟ୍ ପାଇବେ, ଖାଇବା ପାଇଁ ଦିଆଯିବ, ପାଣିକୁ କେମିତି ଇଏ କରାଇକି ଦିଆଯିବ, ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉଛି, ବହୁତ କିଛି ସ୍ୱପ୍ନ ଦେଖାହେଲାଣି। କିନ୍ତୁ ଅନିଲ ପ୍ରଧାନ, ସବୁଠୁ ବଡ଼ ଜିନିଷ ସେ ଯେଉଁ 11 କିଲୋମିଟର ରାସ୍ତା, ଯୋଉଟା ହିଁ ଅନ୍ୟ ସବୁ ମେନ୍ ଷ୍ଟ୍ରିମ୍ଠୁ ଯେଉଁ ବିଚ୍ଛିନ୍ନ କରି ରଖିଥିଲା ନଗଡ଼ାବାସୀଙ୍କୁ, ସେଇ ଯେଉଁ ପ୍ୟାଚ୍ ବା ସେଇ ଯେଉଁ ରାସ୍ତାଟା କରିବା ପାଇଁ ଏପର୍ଯ୍ୟନ୍ତ ହେଇନି। ଯେତିକି ଆଲୋକେଟ୍ କରାଯାଇଛି, ଯାହା ମୁଁ ଦେଖୁଥିଲି, ସେଥିରେ ଆପଣଙ୍କର 2 କିଲୋମିଟର ୟା 3 କିଲୋମିଟର ଭଲ ରାସ୍ତା ହେବ, କିନ୍ତୁ ବାକି ତକର କ'ଣ ହେବ? ଏମିତି କିଛି ପ୍ଲାନ୍ କରିବା କଥା ନୁହେଁ କି ପୁରା କଚା ପକ୍କା ରାସ୍ତା ନ କରିକି କିଛି କଚା ରାସ୍ତା ଆଟଲିଷ୍ଟ ଯାଇକି ପହଞ୍ଚି ପାରନ୍ତୁ ଲୋକ, ସେମିତି ଗୋଟେ କିଛି ପ୍ଲାନ୍ ଦେଖିବା କଥା ନୁହେଁ କି?
ଦେଖନ୍ତୁ, 70 ବର୍ଷ ହେଲାଣି। 70 ବର୍ଷ ଭିତରେ ସରକାର ଚାହିଁଲେ ସବୁ ଗାଁକୁ ନିଶ୍ଚିତ ଭାବରେ କନେକ୍ଟ କରିପାରିବେ। ଏତେ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି।
ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟ ନିଜେ କହୁଛନ୍ତି ଯେ ଆମେ ସକାଳୁ ଜନ୍ମ ହେବା ଠାରୁ ମା ପେଟରୁ ଥିବା ପର୍ଯ୍ୟନ୍ତ ସବୁ ପ୍ରକାର ସ୍କିମ୍ ଅଛି ବୋଲି।
ମଲା ପର୍ଯ୍ୟନ୍ତ ସବୁ ଯୋଜନା ଦେଇ। ହୁଁ ହୁଁ
ରାସ୍ତାଘାଟ ପାଇଁ କେତେ ପ୍ରକାର ସ୍କିମ୍ ଅଛି। ତେଣୁ ସରକାର ଯଦି ନ ମାନେ ଚାହିଁବେ, ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ଼ କଥା ହେଇକି ରହିବ ନାହିଁ। ତାପରେ ଯେଉଁଟା ମହେନ୍ଦ୍ର ଭାଇ ଆଗରୁ କହିଲେଣି ଯେ କେତେ ଇଣ୍ଡଷ୍ଟ୍ରି ସେଠି ଅଛି, ଖାଲି ଟାଟା ନାହିଁ, କେତେ ଗୁଡ଼ାଏ ଇଣ୍ଡଷ୍ଟ୍ରି ସେଠି ଅଛି, ଯାହା ତଥ୍ୟ ଜଣାପଡ଼ୁଛି। ସେମାନେ କରୁଥିଲେ କ'ଣ? ଆପଣ କେନ୍ଦୁଝର ଆମେ ଗତ ବର୍ଷ ଗୋଟେ ପବ୍ଲିକ୍ ହିୟରିଂ କରିଥିଲୁ।
ହୁଁ
କେନ୍ଦୁଝର ଶିଳ୍ପ ସମୃଦ୍ଧ ମାନେ ଜିଲ୍ଲା। ଆମେ ପହଞ୍ଚିବା ପାଇଁ ଏଠୁ ସନ୍ଧ୍ୟାବେଳେ ବାହାରିଲୁ, ସକାଳେ ପହଞ୍ଚିଲୁ।
ଜିଲ୍ଲା ଆଜ୍ଞା।
ଗାଡ଼ି ଏତେ ପ୍ୟାକ୍ ହେଇଗଲା ଯେ ସେ ରାସ୍ତାରେ ଏତେ ସେଠୁ ଲୁଟି ନେଇ ଆସୁଛନ୍ତି ସବୁ। କିନ୍ତୁ ସେଠି ପିଲା ସ୍କୁଲରେ ମାନେ ଖାଇବା ପାଇଁ ଜାଗା ନାହିଁ, ରୋଷେଇ କରିବା ପାଇଁ ଜାଗା ନାହିଁ, ବସିବା ପାଇଁ କ୍ଲାସରୁମ୍ ନାହିଁ, ପିଲାଙ୍କୁ ପାଠ ପଢ଼ିବା ପାଇଁ, ପିଇବା ପାଇଁ ପାଣି ନାହିଁ।
ହୁଁ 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 ହୁଁ
ଏମିତି ଗୋଟେ କ'ଣ ହେବା କଥା? ଗୋଟେ ଜିଲ୍ଲାରେ ଏତେ ମିନେରାଲ୍ସ ଅଛି, ମାଇନ୍ସ ଅଛି, ତାକୁ ଲୋକମାନେ ଏତେ ଗରିବ କାହିଁକି ହେଇପାରିବେ?
ମାନେ ଜିଲ୍ଲା ଧନୀ, କିନ୍ତୁ ଜିଲ୍ଲାର ଲୋକମାନେ ଗରିବ।
ଯଦି ଗୋଟିଏ ଗୋଟିଏ ବ୍ଲକ ସେମାନେ ଆସାଇନ୍ କରିଥାନ୍ତେ ଯେଉଁଟା ଭଲନେରେବୁଲ୍ ବ୍ଲକ, ତାହେଲେ ସେ ବ୍ଲକ ନିଶ୍ଚିତ ଭାବରେ ଡେଭଲପ୍ କରିଯାଇଥାନ୍ତା।
କାହିଁକି ହେବେ? ନିହାତି ଆଜ୍ଞା ଆଜ୍ଞା।
ରାସ୍ତାଘାଟର ସୁବିଧା ହେଇଥାନ୍ତା, ସ୍କୁଲରେ ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥାନ୍ତା, ଅଙ୍ଗନବାଡ଼ିରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥାନ୍ତା, ପିଲାମାନେ ପୁଷ୍ଟିକର ଖାଦ୍ୟ ଖାଇଥାନ୍ତେ, ତାହେଲେ ଏତେ ଅସୁବିଧା ହେଇନଥାନ୍ତା।
ହୁଁ ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା କହିଲେ। ଏବଂ ବିକାଶର ଚିତ୍ର ତ ଆମେ ଦେଖୁଛେ ଏବଂ ସ୍ୱପ୍ନ ଦେଖୁଛେ, କିନ୍ତୁ ବିକାଶ ପର୍ଯ୍ୟନ୍ତ ପହଞ୍ଚିବାକୁ ସେ ଯେଉଁ ରାସ୍ତାଟା କେମିତି ହେବା ଉଚିତ, ସେ ବିଷୟରେ ଆମେ ବିଲକୁଲ ଧ୍ୟାନ ଦଉନେ। ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରିବା। ଦୁଇ ଜଣ ଯାକ ଅତିଥି ଆମ ସହିତ ଅଛନ୍ତି, ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମର ଆଜି ଯାହା ପ୍ରସଙ୍ଗ ରହିଛି, ସୁଧୁରୁଛି ପରିସ୍ଥିତି। ଆମେ ନଗଡ଼ା କଥା ତ ଆରମ୍ଭ କରିଥିଲେ, କିନ୍ତୁ କେବଳ ନଗଡ଼ା ନୁହେଁ, ରାଜ୍ୟରେ ଅନେକ ସ୍ଥାନ ଏମିତି ଅଛି ଯେଉଁଟାକି ନଗଡ଼ାର ବା ନଗଡ଼ାଠୁ ଆହୁରି ଅଧିକ ଖରାପ ସିଚୁଏସନ୍ ସେଠି, ପରିସ୍ଥିତି ସେଠି ବର୍ତ୍ତମାନ। ଏବଂ ସବୁଠୁ ବଡ଼ କଥା, ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଯେମିତି କଥା ହେଉଥିଲେ, ଆମେ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, ଯେପର୍ଯ୍ୟନ୍ତ ନ ଆସିଛି ଲାଇମ୍ ଲାଇଟ୍କୁ ବା ଆଗକୁ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ୱାନ୍ସ ଜଣାପଡ଼ିଗଲା, ସମସ୍ତେ ଏକାଥରେ, ସେ ରାଜନେତା ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ଏକା ସାଙ୍ଗେ ଯାଇ ସେଠି ଯାଇ ପହଞ୍ଚିଯିବା। ପୁଣି ଦେଖିଲା ବର୍ଷେ ପରେ ଯଦି ପୁଣି ଆପଣ ସେଠିକି ଯିବେ, ଯଥା ପୂର୍ବಂ ତଥା ପରମ, ପ୍ରକୃତରେ କୌଣସି ସୁଧାର ଆସିନଥିବ। ଅନେକ ଏକ୍ସପିରିଏନ୍ସ ଏମିତି ଅଛି। ଲହୁଣୀପଡ଼ା କଥା କହୁଥିଲେ, ଭୁଲି ଯାଇଛନ୍ତି ଲୋକ, ଖୁବ୍ ଶୀଘ୍ର ଭୁଲନ୍ତି। କିନ୍ତୁ ଯଦି ନଗଡ଼ାକୁ ଆମେ ଯଦି ଧରିବା ଏବଂ ଗୋଟେ ଉଦାହରଣ, ଭଲ ଉଦାହରଣ ଭାବରେ ଦେଖିବା କେମିତି ବିକାଶର ଚିତ୍ର ହେଇପାରିବ, ଆଗକୁ ଯାଇକି ଉଦାହରଣ ପାଲଟିବ ଅନ୍ୟମାନଙ୍କ ପାଇଁ ବା ଅନ୍ୟ ରାଜ୍ୟ ପାଇଁ, ତାହେଲେ ଆମକୁ କ'ଣ କରାଯିବା ଉଚିତ ପ୍ରଥମେ?
ଆପଣ ଦେଖନ୍ତୁ, ଏଇ ଘଟଣା ଘଟିବା ପୂର୍ବରୁ ବିଶେଷ କରି ମାଇନିଂ ଏରିଆ ଯେଉଁ ଅଞ୍ଚଳ ରହିଛି, ଆଜି ଏଇ ଆଫେକ୍ଟେଡ୍ ଚିଲଡ୍ରେନ୍ ମାନଙ୍କର ଗୋଟେ ଷ୍ଟଡି କରାହେଇଥିଲା। କ୍ଲାପ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି କଟକରେ, ସେମାନେ ଗୋଟେ ମାଇନିଂ ଏରିଆ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ସ, ମାଲ ନ୍ୟୁଟ୍ରିସନ୍, ଏଜୁକେସନ୍, ତାକୁ ନେଇକି ଷ୍ଟଡି କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ ସବମିଟ୍ କରିଥିଲେ। ତେଣୁ ତାକୁ ଆକ୍ସେପ୍ଟ କରିବାର ଅଛି। ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ ବିଭିନ୍ନ ଷ୍ଟଡି କରିକିରି ଏଇସବୁ ଉପରେ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେଉଛନ୍ତି ବା ରିସର୍ଚ୍ଚ କରାହେଉଛି, ବା ନବକୃଷ୍ଣ ଚୌଧୁରୀ ଗବେଷଣା ଯେଉଁ ଡେଭଲପମେଣ୍ଟ ଅଛି ଷ୍ଟଡି ସେଣ୍ଟର, ସେମାନେ ମଧ୍ୟ ଯେଉଁ ଷ୍ଟଡି କରୁ, ତାକୁ ସରକାର ଗୁରୁତ୍ୱର ସହକାରେ ନେଇକି ଯଦି ପ୍ଲାନିଂ ତିଆରି କରନ୍ତେ ହୁଅନ୍ତା। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ଏଇସବୁ ରିସର୍ଚ୍ଚ ପେପର ଉପରେ, ସଜେସନ୍ସ ଉପରେ ରାଜ୍ୟ ସରକାର ମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ନଗଡ଼ା ଯେତେ ନଗଡ଼ା ଆସିଲେ ମଧ୍ୟ, ନଗଡ଼ା ପରେ ଶଗଡ଼ା ଆସିଛି ଗୋଟେ ଗାଁ ସେଇ ପାଖରେ, ଏମିତି ଅନେକ ଗାଁ ନବରଙ୍ଗପୁରରୁ ଆସୁଛି। କିନ୍ତୁ ଏ ଘଟଣା କ'ଣ ସେ ଜିଲ୍ଲା ପ୍ରଶାସନ ପାଖେ ଖବର ନାହିଁ? ଏଇଟା ବାହୁଲ୍ୟ।
ଆପଣ ଭଲ କଥା ଉଠେଇଲେ। ପ୍ରକୃତରେ ଯୋଉଟା ଆପଣମାନେ ସଜେସନ ଦିଅନ୍ତି ସେଟାକୁ ଗ୍ରହଣ କରାଯାଏନି, କେତେ ସତ ଶ୍ରୀଯୁକ୍ତ ଅନିଲ ପ୍ରଧାନ?
ଏଇଟା ପୁରା ସତ। ଦେଖନ୍ତୁ, ଓଡ଼ିଶାରେ କୌଣସି ବି ଡିପାର୍ଟମେଣ୍ଟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ ମାନଙ୍କ ସାଙ୍ଗେ କନସଲଟେସନ କରୁନାହାନ୍ତି, କେବେ ବି କନସଲଟେସନ କରୁନାହାନ୍ତି। ସେମାନଙ୍କ ମନରେ ଯାହା ଇଚ୍ଛା ହେଉଛି ସେଇ ପ୍ରୋଗ୍ରାମ କରୁଛନ୍ତି।
ତେଣୁ ପ୍ରକୃତ ତଥ୍ୟ ଗ୍ରାସରୁଟ୍ ତୃଣମୂଳ ସ୍ତରରେ କ'ଣ ପ୍ରକୃତ ତଥ୍ୟ, ସେ କଥା ସରକାରଙ୍କ ପାଖରେ ଖବର ବି ନାହିଁ।
ନାହିଁ। ତ ଦ୍ୱିତୀୟ କଥା ହେଲା, ଯେଉଁ ଅଫିସର ମାନେ ରହୁଛନ୍ତି ସେମାନେ କେବଳ ଚାକିରି କରିଛନ୍ତି, ମାନେ ଗୋଟେ ସେମାନେ ଆକଳନ କରୁନାହାନ୍ତି ସ୍ଥିତିଟାକୁ। ଧରନ୍ତୁ ଗୋଟେ ବ୍ଲକରେ ଜଣେ ବିଡ଼ିଓ ହେଲେ, ଜଣେ ଜିଲ୍ଲାରେ କଲେକ୍ଟର ହେଲେ, ଯେ କୋଉଠି ଅସୁବିଧାଟା ରହିଛି ସେଟା ପ୍ରାୟୋରିଟି କରିକି ତାକୁ ଯେଉଁ କାମ ଗୁଡ଼ା କରିବା କଥା ସେଟା ହଉନାହିଁ। ସେମାନେ ଆଜି କଲେକ୍ଟର ଅଛନ୍ତି, ଫାଇଲ ପାସ୍ କରେଇଲେ, କିଛି କାମ କରେଇଦେଲେ, ତାପରେ ଚାଲି ଯାଉଛନ୍ତି। କିନ୍ତୁ ସେଟା ହେଲେ ହେବ ନାହିଁ ନା, ତାଙ୍କୁ ଦେଖିବାକୁ ପଡ଼ିବ ଯେ କୋଉ ସବୁ ପ୍ୟାଚ୍ ଗୁଡ଼ାକ ସବୁ ବହୁତ ଅଣ୍ଡର ଡେଭଲପଡ ଅଛି, ସେଠି କେମିତି ଇଣ୍ଟିଗ୍ରେଟ୍ କରାଯାଇପାରିବ ସବୁ ସ୍କିମ୍ ଗୁଡ଼ାକ। ସ୍କିମ୍ର ଇଣ୍ଟିଗ୍ରେସନ ନହେଲେ ମାନେ ଆକ୍ଚୁଆଲି ଡେଭଲପମେଣ୍ଟ ହେଇପାରିବ ନାହିଁ। ସେଗୁଡ଼ା ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ପ୍ରକୃଷ୍ଟ ଜାଗା, ପଞ୍ଚାୟତ ହେଉଛି ସବୁଠୁ ମାନେ ଠିକ।
ଏଇଥିପାଇଁ ଆପଣ ଭାବୁନାହାନ୍ତି ପ୍ରକୃତରେ ପଞ୍ଚାୟତ ହଉ କି ଜିଲ୍ଲା ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ସ୍ତରରେ ପଞ୍ଚାୟତ ଲେଭେଲର ୱାର୍କର ହୁଅନ୍ତୁ, ପ୍ରକୃତରେ ପ୍ରଥମେ ସେମାନଙ୍କୁ ଓରିଏଣ୍ଟ ହିଁ କରାଯିବା ଦରକାର ଯେ ସେମାନେ ଆଟଲିଷ୍ଟ ଜାଣନ୍ତୁ ସୁବିଧା ଅସୁବିଧା କୋଉଠି ବା କେମିତି କରାଯାଇପାରିବ, ସେ ଓରିଏଣ୍ଟେସନ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ କମିଟି ରିପୋର୍ଟ ଥିଲା, ଏଲୁନ୍ କମିଟି ବୋଲି, ଟ୍ରାଇବାଲ ଡେଭଲପମେଣ୍ଟ। ସେ କହିଥିଲା ଯେ ଟ୍ରାଇବାଲ ଏରିଆକୁ, ବର୍ତ୍ତମାନ ତ ଟ୍ରାଇବାଲ ଲୋକ ଏତେ ଏଜୁକେଟେଡ୍ ହେଇନାହାନ୍ତି, 60 ମସିହା ରିପୋର୍ଟ ଦେଇଥିଲା, ଯେଉଁମାନେ ଯିବେ ସେମାନେ ତାଙ୍କର କଲଚର, ତାଙ୍କର ଲାଙ୍ଗୁଏଜ, ତାଙ୍କର ସଂସ୍କୃତି ପ୍ରତି ମାନେ ଭଲ ଭାବରେ ଜାଣିବା ଦରକାର ଆଉ ପଜିଟିଭ ଆଟିଟ୍ୟୁଡ ଥିବା ଦରକାର, ସେଇଭଳିଆ ଅଫିସର ମାନେ ଯିବେ ବୋଲି ସେ ରେକମେଣ୍ଡ କରିଥିଲା। ଯଦି ନେଗେଟିଭ ଲୋକ ଯଦି ଆପଏଣ୍ଟମେଣ୍ଟ ପାଉଛନ୍ତି ତାହେଲେ ତାଙ୍କୁ କ୍ଷତି କରିବେ ଭଲ ବଦଳରେ, କଥା ସେତେବେଳୁ କୁହାହେଇଛି। କିନ୍ତୁ ଆପଣ ଯାଇ ପଚାରନ୍ତୁ ଯେ ଏଲୁଇନ୍ କମିଟି କ'ଣ, ଟ୍ରାଇବାଲ ଡେଭଲପମେଣ୍ଟ କମିଟିର ରିପୋର୍ଟ କେତେ ଜଣ ପଢ଼ିଥିବେ ଅଫିସର ମାନେ, ସେଟା ସନ୍ଦେହ। ସେମାନେ ବରଂ ଟ୍ରାଇବାଲ ମାନଙ୍କୁ ମାନେ ହୀନ ଚକ୍ଷୁରେ ଦେଖୁଛନ୍ତି, ଘୃଣା ଚକ୍ଷୁରେ ଦେଖୁଛନ୍ତି, ୟାଙ୍କ ଦ୍ୱାରା କିଛି ହେବନି ବୋଲି ଭାବୁଛନ୍ତି। ସେଇଭଳିଆ ନେଗେଟିଭ ଆଟିଚ୍ୟୁଡର ଅଫିସର ମଧ୍ୟ ଅଛନ୍ତି। ଦେଖନ୍ତୁ, କିଛି ଅଫିସର କହିଲେ ଯେ ନାଇଁ, ଟ୍ରାଇବାଲ ମାନଙ୍କୁ ନେଇ ଆସନ୍ତୁ। ମୁଁ ବି ଗୁଡ଼ାଏ ଟ୍ରେନିଂକୁ ଯାଇଛି, ଗୁଡ଼ାଏ ଓଏସ୍ ଅଫିସର, ଏଇ ଅଫିସର ମାନେ ସବୁ କହନ୍ତି ଯେ ସେମାନେ ଏତେ ଭିତରେ କାହିଁ ରହିଛନ୍ତି।
ହଁ, ଏକ୍ଜାକ୍ଟଲି, ନଗଡ଼ା କଥା ବି ସେୟା କୁହାଯାଇଥିଲା ଯେତେବେଳେ ଘଡ଼େଇ ମହୋଦୟ ଯେତେବେଳେ କହିଲେ, ସେ କହିଲେ ତାଙ୍କୁ କୁହାହଉଛି ତଳକୁ ଆସିବା ପାଇଁ, ସେମାନେ ତାଙ୍କ ଜାଗା କାହିଁ ଛାଡ଼ିକି ଆସିବେ?
ଦେଖନ୍ତୁ, ମାଛ ଯେମିତି ପାଣି ତା, ସେମିତି ଆଦିବାସୀ ତା ଜଙ୍ଗଲ ତାର ଇଏ ହେଉଛି ତା ପାଇଁ ପାଣି। ସେଟା ଯିଏ ଅଫିସର
ନିଜ ଭିଟାମାଟି ଛାଡ଼ିବାକୁ କି ଇଚ୍ଛା କରିବ କି? ଆମେ ତାଙ୍କ ପାଖରେ ବିକାଶକୁ ପହଞ୍ଚିବା ଦରକାର।
ରାସ୍ତାଟା କାହା ପାଖକୁ ଯିବ? ଲୋକଙ୍କ ପାଖକୁ ଯିବ ନା ଲୋକେ ରାସ୍ତା ପାଖକୁ ଆସିବେ?
ଏକ୍ଜାକ୍ଟଲି, ବଡ଼ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ପରିଡ଼ା। ପ୍ରକୃତରେ ମାନେ କୋଉଠି ନା କୋଉଠି ଆମର ଟିକେ ଆମେ ବି ସେତିକି ସଚେତନ ନୁହେଁ ବା ଆମେ ସମ୍ବେଦନହୀନ କୋଉଠି ନା କୋଉଠି ହେଇଯାଉଛେ ବୋଧେ, ଶ୍ରୀଯୁକ୍ତ ପରିଡ଼ା।
ନିଶ୍ଚିତ ରୂପେ ଆମେ ଯୋଉଟା ଅନିଲ ବାବୁ କହିଲେ ଯେ ପ୍ରକୃତରେ ଆମେ ଯେଉଁମାନେ ଯାଉଛେ ଲୋକଙ୍କ ସେବା କରିବା ପାଇଁ, ଯେଉଁ ଜବ୍ଟା କରୁଛି, ଏସବୁ ସେବାର କଥା, ଯେଉଁ ଅପପୁଷ୍ଟି, ଅଙ୍ଗନବାଡ଼ି, କିନ୍ତୁ ସେ ପ୍ରକାର ସେବା ମନୋଭାବ ଆମ ଭିତରେ ରହୁନି।
ହୁଁ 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 ହୁଁ
ସେ ଯିଏ ହଉ, ସେ ରାଜନେତା ହଉ କି ସରକାରୀ କର୍ମଚାରୀ ହଉ, ସେଇ କଥାର ଯେଉଁ ଭ୍ୟାଲ୍ୟୁଟା ସେ ଆସ୍ତେ ଆସ୍ତେ କଟୁଛି।
ହୁଁ
ସେ କହୁଛି ମୁଁ ଡ୍ୟୁଟି କରିଦେବି 8 ଘଣ୍ଟା, ସେ ତା ପିଲା ପଢ଼ୁ କି ନ ପଢ଼ୁ ମୁଁ ପଳେଇବି। ସେ କଥା ଯଦି ମୋ ସେବା ମନୋବୃତ୍ତି ଆସିଥାନ୍ତା, ତାହେଲେ ହୁଏତ ନଗଡ଼ାରେ ଏ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ।
ନିହାତି।
ବା ଅନ୍ୟ ଜାଗାମାନଙ୍କରେ ଯେଉଁମାନେ ଆଦିବାସୀ, ଯେଉଁମାନେ ପଛୁଆ ବର୍ଗର ଲୋକ, ଯେଉଁମାନେ ଶିକ୍ଷିତ ହେବା ଲୋକ, ତାଙ୍କ ପାଇଁ ଯେଉଁ ଯୋଜନା, ଯେତିକି ବି ଯୋଜନା ସରକାର କରିଛନ୍ତି, ତାକୁ ପହଞ୍ଚାଇବା ପାଇଁ ଏତେ ଅପହଞ୍ଚ ହୁଅନ୍ତା ନାହିଁ।
ହୁଁ
ତେଣୁ ସେ କମିଟମେଣ୍ଟ ଗୋଟେ ମୁଁ କହିବି ଯେ ଆଡମିନିଷ୍ଟ୍ରେଟିଭ ଲ୍ୟାକ୍ ଅଫ୍ will, ଯେଉଁ ଗୋଟେ ଗଭର୍ଣ୍ଣାନ୍ସର ଯେଉଁ ୱିଲ୍ ରହିବା କଥା ତାହା ରହୁନି।
ନିହାତି। ଲ୍ୟାକ୍ ଅଫ୍ ବହୁତ ବହୁତ। ହୁଁ ହୁଁ
ପଲିଟିକାଲ will ତ ନାହିଁ କହିଲେ ଚଳେ, କିନ୍ତୁ ଯେଉଁ ଗଭର୍ଣ୍ଣାନ୍ସ ଯେତିକି ଅଛି ତା ଯଦି ଠିକ୍ ଗୁଡ୍ will ରୁହନ୍ତା, ତାହେଲେ ଏସବୁ କଥାକୁ ଦୂର କରାଯାଇ ପାରନ୍ତା।
ହୁଁ
ବା ଗୋଟେ ଆଡମିନିଷ୍ଟ୍ରେଟର ଚାହିଁବ ଗୋଟେ ଜିଲ୍ଲା ଗୋଟେ ବିକାଶ, ସାମଗ୍ରିକ ବିକାଶ ତାର କରିବ, କେଉଁଠି ଗ୍ୟାପ୍ ରହିଛି, ସେ ଏରିଆ ଗୁଡ଼ା କିଏ, ସେ ଶିକ୍ଷା ହେଉ, ମାଲ ନ୍ୟୁଟ୍ରିସନ୍ ହେଉ, ଚାଇଲ୍ଡ ମ୍ୟାରେଜ୍ ହେଉ, କେଉଁ କେଉଁ ଇସ୍ୟୁ ମୋ ଅଞ୍ଚଳରେ ଅଛି, ଯଦି ସବୁ ଚିନ୍ତା କରିବ, ତାହେଲେ ହୁଏତ ଏ ସମସ୍ୟା 70 ବର୍ଷ ପରେ ଆମେ ଦେଖିନଥାନ୍ତେ।
ହୁଁ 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 କୋଉଠି ବି, ହଁ। ହୁଁ ହୁଁ ଦେଖିବା।
କିନ୍ତୁ ଯେହେତୁ ଆମ ଏ କମର୍ସିଆଲ ମାଇଣ୍ଡେଡ୍, କନଜ୍ୟୁମରିଜିମ୍ ମାଇଣ୍ଡେଡ଼ରେ ଆମ ପ୍ରଶାସନଟା ଚାଲିଛି, ତେଣୁ ଏ ପ୍ରକାର ପରିସ୍ଥିତି ଆଜି ଦେଖିବାକୁ ମିଳୁଛି।
ନାଇଁ, ସିଏ ସରକାର ହୁଅନ୍ତୁ ବା ସେ ଜିଲ୍ଲା ପ୍ରଶାସନ ହଉ, ଆଜ୍ଞା।
ଏବଂ ପ୍ରତ୍ୟେକ ଲୋକ ଚିଟ୍ କରିବା ପାଇଁ ଚାହୁଁଛି।
ହୁଁ
ଯେମିତି ପ୍ରତ୍ୟେକ ଇସ୍ୟୁ କାଲି ଆମେ ଦେଖୁଥିଲେ ଗୋଟେ ମହାନଦୀ ପାଣି ବିଷୟରେ, ଛତିଶଗଡ଼ ସରକାର ଚିଠି ପଠେଇଛନ୍ତି, ଆମ ସରକାର କୌଣସି ଚିଠି ଆସିନି।
ହୁଁ ହୁଁ
ସେମିତି ପ୍ରତ୍ୟେକ ଜିନିଷରେ ସେଇ କଥା ହେଉଛି।
ହୁଁ
ବିକାଶ ପାଇଁ ଏଠି ପଇସା ଯାଉଛି, କିନ୍ତୁ ପଇସାଟା ଅନ୍ୟ ଆଡ଼େ ଯାଉଛି, ତାଙ୍କ ପାଖକୁ ପହଞ୍ଚି ପାରୁନି।
ହୁଁ ହୁଁ
ଯେତେବେଳେ ସୋସିଆଲ ଅଡ଼ିଟ୍ ହେଉଛି, CAG report ଦେଉଛି, ତାହେଲେ ପଇସା ଗଲା କୁଆଡ଼େ କଥା କହିଲା ବେଳକୁ ତାକୁ ଗାଲୁଗିରି ମାରୁଛନ୍ତି ଯେଉଁମାନେ ରୁଲିଂ କ୍ଲାସରେ ଅଛନ୍ତି, ସେମାନେ ମାରୁଛନ୍ତି।
ନାଇଁ ନାଇଁ, ନାଇଁ, ପ୍ରକୃତ।
ତେଣୁ ମୋ କହିବା କଥା, ଗୋଟେ ସାମଗ୍ରିକ ବିକାଶ ପାଇଁ ହୋଲିଷ୍ଟିକ୍ ଆପ୍ରୋଚରେ ସେ ଜନନେତା, ୱାର୍ଡ ମେମ୍ବର ଟୁ ଷ୍ଟାର୍ଟ କରିକିରି ଗୋଟେ ପାର୍ଟିସିପେଟରୀ ଆପ୍ରୋଚ୍ ଯଦି ରହିପାରିବ, ତାହେଲେ ନିଶ୍ଚିତ ରୂପେ ଏଇଭଳିଆ ଯେଉଁ ଇସ୍ୟୁ ଆସୁଛି, ଯେଉଁ ଜାଗା ରହିଛି ଗ୍ୟାପ୍ସ, ଯେଉଁ ଡେଭଲପମେଣ୍ଟର ଯେଉଁ ମାନେ ବିକାଶ କହିଲେ ତାଙ୍କ ପାଖେ ଯେଉଁ କିଛି ନାହିଁ, ସେଇଟା ହେଇପାରିବ।
ହୁଁ ବହୁତ ବଢ଼ିଆ କଥା। ହୁଁ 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 ବହୁତ ବଢ଼ିଆ କଥା କହିଲେ।
କିନ୍ତୁ ଯଦି ଲୁଟ୍ କରିବା, ଏଇ ଦେଖନ୍ତୁ ଗୋଟେ କର୍ପୋରେଟ୍ ସେକ୍ଟର ଯେଉଁଟା ଟାଟା ନୁହଁ, ସେଠି ବହୁତ କମ୍ପାନୀ ଅଛନ୍ତି, ସେମାନେ ବି ଚାହିଁଥିଲେ ପେରିଫେରିଆଲ ଡେଭଲପମେଣ୍ଟ ଯେଉଁ ପ୍ରୋଭିଜନ୍ସ ଅଛି ଏକଥା କରିପାରିଥାନ୍ତେ।
ଆଜ୍ଞା। ହୁଁ
ଗୋଟେ ଜିଲ୍ଲାପାଳ ତାକୁ ମଧ୍ୟ କରିପାରିବ। ଜିଲ୍ଲାପାଳ ଆହାର ଯୋଜନା ପାଇବା ପାଇଁ ଜିଲ୍ଲାପାଳ, ଯାଜପୁର
ପଇସା ନେଇ ଆସୁଛନ୍ତି।
ହୁଁ
ଜିଲ୍ଲାପାଳ ଲକ୍ଷେ ଟଙ୍କା ଲେଖୁଛନ୍ତି କମ୍ପାନୀ ପାଇଁ, ଏକଥା କ'ଣ ଗୋଟେ କମ୍ପାନୀ କରିପାରିନଥାନ୍ତା?
ନାଇଁ, ଆହାର ଯୋଜନା ସହରମାନଙ୍କରେ ହଉଛି ଲୋକ, କିନ୍ତୁ ସେ ଯୋଉ ଜାଗାରେ କମ୍ପାନୀ ଅଛି ସେଇଠି ଦେଖିଲାକୁ ଖାଇବାକୁ ନ ପାଇ ପିଲାମାନେ ବି ମରୁଛନ୍ତି।
ହେଉଛି, ଅଛନ୍ତି, ବାସ୍, ତା ମାନେ କିଛି ନାହିଁ।
ମାନେ
ତେଣୁ ଏ କଥାକୁ ସରକାରଙ୍କୁ, ବିଭାଗକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଆଉ ଯେଉଁ ମନ୍ତ୍ରୀ ଖସିଯିବା ପାଇଁ ଚାହୁଁଛନ୍ତି, ଯେଉଁ department women and child development minister, ସେ ଏକଥା ମଧ୍ୟ କେବେ ରିଭ୍ୟୁ କରିନାହାନ୍ତି।
child ନାଇଁ କି ପ୍ରକୃତରେ ଲୋକ ଏବେ ଚାଲାକ ନିଶ୍ଚିତ ଭାବରେ ହେଲେଣି।
ଲୋକଙ୍କ ଉପରେ ଦୋଷ ଦେଇଦେଲେ ହେବନି।
ଏମିତି ଲୋକଙ୍କ ଉପରେ ଦୋଷ ତ ଦବାନି, ମୁଁ କହିଲି ଲୋକଙ୍କ ଯୋଉ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବା ଯୋଉ କହନ୍ତିନି କି, ଭୁଆଁ ବୁଲିବାକୁ ଚେଷ୍ଟା କଲେ ଲୋକ ଏବେ ଭୁଆଁ ବୁଲିବେନି।
ହଁ।
ଲୋକ ବହୁତ ସଚେତନ ହେଲେଣି ସବୁ ଜିନିଷ ପ୍ରତି। କିନ୍ତୁ ଗୋଟେ ବଡ଼ ଜିନିଷ ଯେତିକି ଆମମାନଙ୍କ ଆଲୋଚନାରୁ ଏତିକି ହେଉଛି, ପ୍ରକୃତରେ ଆମମାନଙ୍କର ଦୃଷ୍ଟିଭଙ୍ଗୀ, ମନୋବୃତ୍ତି ଗୋଟେ ପ୍ରଥମେ ପରିବର୍ତ୍ତନ ହେବା ନିହାତି ଦରକାର, ସେ ଗୋଟେ ପ୍ରଶାସନିକ କର୍ମୀ ହଉ କି ରାଜନେତା ହୁଅନ୍ତୁ, ସମସ୍ତେ। ଏବଂ ଯୋଉ କଥା କହିଲେ ଶ୍ରୀଯୁକ୍ତ ପରିଡ଼ା ଯେ ପାର୍ଟିସିପେଟରୀ ୱେରେ ଏଟା ହେବା କଥା, ଏବଂ ଯେତେବେଳେ ଗୋଟେ ଟ୍ରାଇବାଲ ବା ଗୋଟେ ଜୁଆଙ୍ଗ ଆଦିବାସୀ ବା ଏମିତି ଗୋଟେ କିଛି ଆଦିବାସୀ କଥା ଉଠୁଛି, ଯେଉଁମାନେ ପ୍ରକୃତରେ ଆଜିକାଲିର ଜିନିଷ ବିଷୟରେ ବିଲକୁଲ ସଚେତନ ନୁହନ୍ତି ବା ସେମାନେ ପରମ୍ପରା ଟୋଟାଲି ଡିଫରେଣ୍ଟ, ତ ସେଇ ଜାଗାରେ ଆହ୍ୱାନଟା ଆହୁରି ବଡ଼ ହେଇଯାଉଛି। ତ ଶ୍ରୀଯୁକ୍ତ ଅନିଲ ପ୍ରଧାନ, ପ୍ରକୃତରେ ଏଇଟାକୁ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ସେମାନଙ୍କର ଯେଭଳି ଭାବରେ ମାନସିକ ସ୍ଥିତି ଅଛି, ଛୁଆମାନେ ମରିଯାଉଛନ୍ତି, ସେମାନେ ତଥାପି ଜାଣିପାରୁନାହାନ୍ତି ପ୍ରକୃତରେ ସେମାନଙ୍କର କ'ଣ ହବ, ଅଧା ପନ୍ତରିଆ ଜାଗାରେ ଅଛନ୍ତି, ନା ପୁରା ବିକଶିତ ହେଇପାରୁଛନ୍ତି ନା ଯୋଉଟା ପୁରୁଣା ଜିନିଷ ଥିଲା ସେଇଠିକି ଫେରି ଯାଇ ପାରୁଛନ୍ତି, ତେଣୁ ଆଗକୁ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଆମକୁ ଉଭୟ ମିକ୍ସ କରିବାକୁ ପଡ଼ିବ। ତାଙ୍କ ଟ୍ରାଡ଼ିସନକୁ ବି ନେବାକୁ ପଡ଼ିବ, କିଛି କିଛି ମଡ଼ର୍ଣ୍ଣକୁ ବି ତାଙ୍କୁ ଆଣିବାକୁ ପଡ଼ିବ।
ହୁଁ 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 ହୁଁ
ତ ତାଙ୍କୁ ତ ପୁରା ସେଇ ଅବସ୍ଥାରେ ରଖାଯାଇପାରିବନି।
ହୁଁ
ସେଥିପାଇଁ ଆକ୍ଚୁଆଲି ଆମର ପଞ୍ଚାୟତ ସିଷ୍ଟମ୍ ଗୁଡ଼ାକ ଥିଲା, ପେସା ଆଇନ ହେଇଛି ଟ୍ରାଇବାଲ ଏରିଆ ପାଇଁ।
ରାଇଟ୍, ହଁ,
କାହିଁକି ନା ତା ଟ୍ରାଇବାଲ ମାନଙ୍କର ସଂସ୍କୃତି, ତାଙ୍କ ଭାଷା, ତାଙ୍କର ଚଳଣି ଅଲଗା ଅଛି।
ହୁଁ
ତେଣୁ ସେମାନେ ଗ୍ରାମ ସଭାରେ ସେମାନେ ତାଙ୍କର ବିକାଶ କେମିତି ହେବ, ଯେଉଁ ପାର୍ଟିସିପେଟରୀ ଉପାୟରେ କୁହାହେଲା, ସେମାନେ ତାଙ୍କ ନିଜର ବିକାଶ ସ୍ୱରୂପ ନିଜେ ଠିକ୍ କରିବା କଥା।
ହୁଁ ହୁଁ ବହୁତ ବଢ଼ିଆ।
ସରକାର ସେଟାକୁ ଫେସିଲିଟେଟ୍ କରିବା କଥା।
ହୁଁ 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 ହୁଁ
କଲା ପରେ ସେଇଠୁ ଯୋଜନା ହେଇକି ଆସିବା କଥା ଯେ ତାଙ୍କର ମାନେ କେଉଁଟା ଆଗ ପ୍ରାୟୋରିଟି, ସେ ଜିନିଷ ଆଗ ପୂରଣ ହେବା ଦରକାର।
ହୁଁ ନିହାତି।
ତାହେଲେ ତାଙ୍କର ବିକାଶଟା ହେଇପାରିଥାନ୍ତା।
ହୁଁ
ତାଙ୍କୁ କଥା କହିବା ପାଇଁ ସୁଯୋଗ ଦିଆ ହେଇଥାନ୍ତା, ସେମାନେ କଥା କହି ଶିଖିଥାନ୍ତେ, ଏକ୍ସପୋଜର ପାଇଥାନ୍ତେ। ଆମେ ମଧ୍ୟ ଟ୍ରାଇବାଲ ଏରିଆରେ କାମ କରୁଛୁ, ଆମେ ଦେଖୁଛୁ ଯେ ସେମାନେ ବ୍ଲକ ଅଫିସ ବି ଦେଖୁନାହାନ୍ତି ପିଲାମାନେ, ଜିଲ୍ଲା ଅଫିସ ବି ଜାଣିପାରୁନାହାନ୍ତି। 2 ଦିନ ତଳେ ଆଉ ଗୋଟେ ଟିଭି ଚ୍ୟାନେଲ କହୁଥିଲା, ସେଠି ପିଲାମାନଙ୍କୁ ଇଣ୍ଟରଭ୍ୟୁ କରୁଥିଲା ଯେ ତାଙ୍କ ହେଡ଼ମାଷ୍ଟର ନାଁ ସେ ଜାଣିନାହାନ୍ତି।
ଯିଏ
ହଁ,
ହେଡମାଷ୍ଟର ଯିଏ 20 ଦିନରେ ଥରେ ଆସିକି ତଳୁ ତାଙ୍କର ଆବଶ୍ୟକୀୟ ଜିନିଷପତ୍ର ନେଇକି ଉପରକୁ ଯାଉଛନ୍ତି, ତାଙ୍କଠୁ କ'ଣ ଆମେ ଆଶା କରିପାରିବା ଯେତେବେଳେ ତାଙ୍କର ଯିବା ରାସ୍ତା ବି ନାହିଁ?
ନାହିଁ।
ଆଜ୍ଞା।
ତେଣୁ ସେଇଭଳିଆ ଗୋଟେ ବିକାଶର ପ୍ରକ୍ରିୟା ମାନେ ଆରମ୍ଭ କରିବା କଥା ସରକାର।
ହୁଁ ହୁଁ
ମାନେ ଏତେ ବ୍ୟସ୍ତ ହେଇକି ଆମେ କଥା ହେଉଛି କ'ଣ, ଆମକୁ ଯେଉଁଟା ଭଲ ଲାଗୁଛି, ମୋତେ ଜିନ୍ ପିନ୍ଧିବା ପାଇଁ ଭଲ ଲାଗୁଛି, ମୋତେ ବୁଟ୍ ସୁଟ୍ ପିନ୍ଧିବା ପାଇଁ ଭଲ ଲାଗୁଛି, ମୁଁ ଭାବୁଛି ଆଦିବାସୀମାନଙ୍କୁ ସେଇଟା ଦେଲେ ସେମାନେ ସ୍ମାର୍ଟ ହେଇଯିବେ।
ହୁଁ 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 ସେଇଟା ନୁହେଁ।
ସ୍ମାର୍ଟ ଅର୍ଥ ସେଇଆ ନୁହେଁ, ମାନେ ଜଣେ କିଛି ନ ପିନ୍ଧିକି ମଧ୍ୟ, ମାନେ ଆଧୁନିକ ଜିନିଷ କିଛି ନ ପିନ୍ଧିକି ମଧ୍ୟ, ଧୋତି ପିନ୍ଧିକି ମଧ୍ୟ ସ୍ମାର୍ଟ ହେଇପାରିବ। ତା ଭିତରେ ସେତିକି ଆତ୍ମବଳଟା ଆସିବା ଦରକାର, ବିଶ୍ୱାସ ଆସିବା ଦରକାର।
ହୁଁ ହୁଁ ବିଶ୍ୱାସଟା ଭରିଦେବା କଥା। ହୁଁ ଦୁନିଆ ବିଷୟରେ ଯଦି ଜ୍ଞାନଟା ତାର ବଢିବ, ମିଶିବ, ଜାଣିବ, ସେ କୋଉଟାକୁ ଗ୍ରହଣ କରିବ, କୋଉଟାକୁ ଛାଡ଼ିବ, ତାକୁ ଠିକ କରିବାକୁ ଦିଆଯାଉ।
ସେଇ ବିଶ୍ୱାସଟା ତାଙ୍କୁ ଆଣିବା କଥା। ବଢ଼ିବ, କେଉଁଟାକୁ ନେଇପାରିବ, ହଁ, ସେଇ ଅପରଚ୍ୟୁନିଟିଟା ତାକୁ ଦେବା କଥା।
ହୁଁ ହୁଁ ହୁଁ
ଆମେ ସେ ଅପରଚ୍ୟୁନିଟି ଦେଉନେ, ଆମେ ଆମକୁ ଯାହା ଭଲ ଲାଗୁଛି ସେଇଟା ତାଙ୍କ ଉପରେ ନେଇକି ଥୋଇ ଦେଉଛେ, ଯେଉଁଟାକି ତାଙ୍କ ବିକାଶ ନ ହେବା ବଦଳରେ ବିନାଶ ହେବାର କାରଣ ହେଇଛି।
ହୁଁ ଆଜ୍ଞା, ନିହାତି ଭାବେ ହେଉଛି,
ଆଦିବାସୀ ଯେଉଁମାନେ ସବୁ ପ୍ରିମିଟିଭ୍ ଟ୍ରାଇବ୍, ତାଙ୍କୁ ମଝିରେ ଯୋଜନା ହେଲା ଯେ ସେମାନଙ୍କୁ ଆଣିକି ସହରରେ ଘର ବିଲ୍ଡିଂ କରିଦିଆହେବ, ତାଙ୍କୁ ରଖାହେବ, ସେମାନେ ରହିଲେ ନାହିଁ। କାହିଁକି?
ସେମାନେ ରହିପାରିବେନି ନିହାତି।
ତାଙ୍କର ଯେଉଁ ପରିବେଶ ଦରକାର, ତାଙ୍କୁ ଯେଉଁ ଭଲ ଲାଗିବା ଦରକାର, ସେମାନେ ସେ ଜିନିଷଟା ତାଙ୍କର ସେ ଜଙ୍ଗଲରେ ହିଁ ସେଇଟା ପାଉଛନ୍ତି ସେମାନେ।
ହୁଁ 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 ସ୍ୱାଧୀନତାଟା ତାଙ୍କୁ, ତାଙ୍କ ହିସାବରେ ଯୋଉ ସ୍ୱାଧୀନତା ତାଙ୍କର ଜଙ୍ଗଲରେ ହିଁ ଅଛି, ତାଙ୍କ ଘରେ ଅଛି।
ମାନେ ଆମ ସ୍ୱାଧୀନତାଟା ଅଛି, ହଁ। ତେଣୁ ସେଇ ଜଙ୍ଗଲରେ ତାକୁ କେମିତି ଆମେ ତାଙ୍କ ଲାଇଭଲିହୁଡ଼ ଏନସିଓର କରିବା।
ମୂଳଦୁଆଟାକୁ ଛଡ଼େଇ ଆଣିକି କାହାକୁ ଆମେ କହିପାରିବାନି ଯେ ସେ ଗ୍ରୋ କରିପାରିବ। ଶ୍ରୀଯୁକ୍ତ ପରିଡ଼ା, ଏଇଟା ନିଶ୍ଚିତ ଭାବରେ ସମୟ ଖୁବ୍ କମ୍ ଅଛି, ଗୋଟେ ମିନିଟ୍ ମୋ ପାଖରେ ଅଛି।
ହଁ।
ଏବଂ ମୂଳଦୁଆଟା ଏବଂ ତାଙ୍କର ଯୋଉଟା ତାଙ୍କର ନିଜର ଆଇଡେଣ୍ଟିଟି ଆମେ ତାଙ୍କଠୁ ଛଡ଼େଇ ନେଇପାରିବାନି। ତେଣୁ ସେଇ ଜାଗାରେ କିଭଳି ହେବା ଉଚିତ ସରକାରଙ୍କର?
ସେ ଜାଗାରେ ବିକାଶ ହେଇପାରିବ। ଆମେ ସେଇ କଥା କହୁଛୁ ଯେ ଲୋକକୁ, ଆଦିବାସୀକୁ ତାର ମୂଳ ଜାଗାରୁ ଆଲିଏନେଟେଡ୍ ନ କରାଯାଉ, ସେ ସେଇଠି ରହି କିପରି ଭାବେ ବିକାଶ କରିପାରିବ ସେ ପ୍ରକାର ଯୋଜନା ହେଇପାରିବ, ହେଇଛି ମଧ୍ୟ।
ହୁଁ ହୁଁ ହୁଁ
ଯେଉଁଟା ଅନିଲ କହୁଥିଲେ, ମୁଁ ଗୋଟେ ରାୟଗଡ଼ାରେ କଲ୍ୟାଣ ସିଂହପୁର ଯାଉଥିଲି, ମୁଁ ପ୍ରଥମେ ସେ ପିଲାମାନଙ୍କୁ କହିଲି ପୋଷ୍ଟ ଅଫିସ୍ କ'ଣ ଆଗ ଦେଖ, ଥାନା କ'ଣ ଦେଖ, ଡାକ୍ତରଖାନାରେ କ'ଣ ହୁଏ ଦେଖ।
ଆଜ୍ଞା। ହୁଁ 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 ବାସ୍, ନିହାତି।
ସେ ପିଲାଙ୍କୁ ଏକ୍ସପୋଜର ଦିଆଯାଇଥିଲା। ଏଠି ମଧ୍ୟ ଏଇ ଯେଉଁ କୁହାହେଉଛି, ଯେଉଁ ମନ୍ତ୍ରୀ କହିଦେଲେ ଛୁଆ ଜନ୍ମ କରୁଛନ୍ତି, ଛୁଆ କମ୍ ଜନ୍ମ କଲେ କ'ଣ ବେନିଫିଟ୍, ସେ ପ୍ରକାର ବାର୍ତ୍ତା ସେଠି ପହଞ୍ଚାଇବା ଦରକାର।
ହୁଁ ହୁଁ ସେ ବିଷୟରେ ସେ ଜାଣିବି ନାହାନ୍ତି, ପହଞ୍ଚି ନାହିଁ ନିଶ୍ଚିତ ଭାବରେ।
ତେଣୁ ଯଦି ଏଇ ଆପ୍ରୋଚ୍ ରଖି ସରକାରୀ କର୍ମଚାରୀମାନେ କାମ କରିବେ, ଏ କଥା ରିପିଟ୍ ହେବ ନାହିଁ।
ଏବଂ ହଁ ହଁ ତେଣୁ ହଁ ତେଣୁ ଯୋଉ ଜାଗାରେ ବିକାଶ ପହଞ୍ଚି ପାରୁନି ସେ ଲୋକଙ୍କୁ ଆମେ ଦୋଷ ତ ବିଲକୁଲ ଦେଇପାରିବାନି। ଦୋଷ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର, ସେଠିକାର ସ୍ଥାନୀୟ ପ୍ରଶାସନର ଏବଂ ଆମମାନଙ୍କର ବି କୋଉଠି ନା କୋଉଠି, କାରଣ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ହିଁ ପାରୁନୁ ବା ଯିବାକୁ କେବେ ଇଚ୍ଛା କରୁନୁ। ତେଣୁ ସବୁଠୁ ବଡ଼ କଥା ତାଙ୍କୁ ପହଞ୍ଚିବା ପାଇଁ ଯୋଉ ରାସ୍ତା ଦରକାର ସେଇଟା ଆଗ ତିଆରି ହେବା ଦରକାର ଏବଂ ଯୋଉ ସଚେତନତାର ଯୋଉ ଆଲୋକ ବା ଯଦି ଉଜ୍ଜଳ ଯଦି କୁହାଯାଇପାରିବ ସେଇଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ଦୁନିଆର ଭଲ ମନ୍ଦ ବିଷୟରେ ସେମାନେ ଜାଣିଲେ ହିଁ ଜାଣିପାରିବେ ତାଙ୍କ ପାଇଁ କୋଉଟା ଦରକାର ଏବଂ କୋଉଟା ନ ଦରକାର, ଏବଂ ନିଜ ଭିତ୍ତିଭୂମି ନିଜର ଭିଟାମାଟି ସହ ସେମାନେ ଆଗକୁ ବିକଶିତ ହେଇପାରିବେ, ଏ ବିଶ୍ୱାସ ଆମେ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ପ୍ରଧାନ ଏବଂ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା। ଶେଷ ହେଇଯାଇଛି ବର୍ତ୍ତମାନର ଭ୍ୟୁଜ୍ ଟୁନାଇଟ୍, ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ କୁଲ।